ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହୋଇଛନ୍ତି ଓଡ଼ିଶାର ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ନୂଆ ରାଜ୍ୟପାଳ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର କହିଛନ୍ତି, ନୂଆ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି, ତାଙ୍କ ସହ ମିଶି ଓଡ଼ିଶାର ବିକାଶକୁ ସେ ଆଗେଇ ନେବେ ବୋଲି କହିଛନ୍ତି। ଦାୟିତ୍ୱ ନେବା ପୂର୍ବରୁ ନିଜ ବଡ଼ ଭଉଣୀଙ୍କ ପାଖକୁ ଯାଇ ଆଶୀର୍ବାଦ ମଧ୍ୟ ନେଇଛନ୍ତି ରଘୁବର।
ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଖୁବ୍ ଶୀଘ୍ର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ରଘୁବର। ନୂଆ ରାଜ୍ୟପାଳ ଭାବେ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରଘୁବର କହିଛନ୍ତି, ଯେଉଁ ନୂଆ ଦାୟିତ୍ୱ ମିଳିଛି ତାହା ସୁଚାରୁ ରୂପେ ତୁଲାଇବି। ଓଡ଼ିଶା ସରକାରଙ୍କୁ ପ୍ରଶଂସା କରି ରଘୁବର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ ଭଲ କାମ କରୁଛନ୍ତି। ତାଙ୍କ ସହ ମିଶି ଓଡ଼ିଶାର ବିକାଶକୁ ସେ ଆଗେଇ ନେବେ। ରଘୁବର କହିଛନ୍ତି, ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ ତାଙ୍କ ଦାୟିତ୍ୱ ସଠିକ୍ ଭାବେ ତୁଲାଇଛନ୍ତି। ଏବେ ରାଜ୍ୟପାଳ ଭାବେ ଦାୟିତ୍ୱ ମିଳିଥିବାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଛନ୍ତି ରଘୁବର।
तो मैं अपने माननीय प्रधानमंत्री मोदी जी, अपने देश के गृह मंत्री, राष्ट्रीय अध्यक्ष जेपी नड्डा जी के प्रति आभार प्रकट करता हूं। उड़ीसा के लोकप्रिय मुख्यमंत्री जी नवीन पटनायक जी उड़ीसा की जनता की भलाई के लिए लगातार काम कर रहे हैं। एक संवैधानिक पद राज्यपाल का दायित्व निर्वाह करते हुए सरकार से के साथ मिलकर उड़ीसा को विकास की नई ऊंचाई पर पहुंचाने का काम की भूमिका मेरे एक राज्यपाल रहते रहेगी।
ବିଜେପିର ପ୍ରତିଷ୍ଠାତା ସଦସ୍ୟ ରହିଆସିଥିବା ରଘୁବର ପାଞ୍ଚ ପାଞ୍ଚ ଥର ବିଧାୟକ ନିର୍ବାଚିତ ହେବା ସହ 2014ରୁ 2019 ଯାଏଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଥିଲେ। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ରଘୁବର ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ସାମିଲ ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ଅଣକଂଗ୍ରେସ ରାଜନୀତିର ମେରୁଦଣ୍ଡ ସାଜିଥିଲେ। 1995 ମସିହାରୁ 2019 ପର୍ଯ୍ୟନ୍ତ ଜାମଶେଦପୁର ପୂର୍ବ ଆସନରୁ ଲଗାତାର ଜିତି ଆସିଛନ୍ତି ରଘୁବର। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ରାଜନୀତିର ଖୁବ୍ ଅଭିଜ୍ଞ ରଘୁବରଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟପାଳ ଦାୟିତ୍ୱ ନେବା ପୂର୍ବରୁ ନିଜ ଜାମଶେଦପୁର ବାସଭବନରେ ବଡ଼ ଭଉଣୀଙ୍କ ଆଶୀର୍ବାଦ ନେଇଛନ୍ତି ରଘୁବର।
तीन तीन बार राष्ट्रीय उपाध्यक्ष का दायित्व देगी और अभी एक जो संवैधानिक प्रमुख है उसका भी दायित्व राष्ट्रीय नेतृत्व ने दिया। तो पार्टी ने मुझे बहुत दिया और मैं पार्टी का एक कर्मठ सिपाही हूँ 1980 से।
1955 ମସିହା ମେ 3 ତାରିଖରେ ରଘୁବରଙ୍କ ଜନ୍ମ। ଏବେ ତାଙ୍କୁ ବୟସ 68 ବର୍ଷ। ରଘୁବରଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିବା ପରେ ତାଙ୍କ ଜନ୍ମ ମାଟିରେ ହୋଇଛି ସେଲିବ୍ରେସନ। ସମସ୍ତେ ମିଠା ଖାଇ ଖୁସି ଜାହିର କରିଛନ୍ତି। Bureau report, news 18 Odia.